ଆଜି ବନେଇବା ଅଟାରେ ଜଳଖିଆ। ଆକୁ ଆପଣମାନେ ସନ୍ଧ୍ୟାବେଳରେ ଟିକେ ଟିକେ ଭୋକ ହେଉଥିଲେ ଆକୁ ବନେଇକି ଖାଇପାରିବେ। ବନେଇବା ବହୁତ ସହଜ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ କପ୍ ଅଟା ନେଇଯିବା। ଗ୍ରାମରେ ଯଦି ମାପିବେ, 200 ଗ୍ରାମ ଅଛି। ଭଲ ବାସ୍ନା ଆସିବା ପାଇଁ ହାଫ୍ ଚାମଚ ଜିରା ପକାଇ ନେଲି, ହାଫ୍ ଚାମଚ ଜୁଆଣି ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, 2 ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେବା। ଆପଣ ରିଫାଇଣ୍ଡ ଅଏଲ୍ ବଦଳରେ ଘିଅ ବି ପକାଇ ପାରିବେ। ଅଟା ଆଉ ତେଲକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ମିଶାଇ ନେବା। ଗୋଟେ ମିନିଟ୍ ପରେ ହାଲକା ହାତରେ ମୁଠା କରି ନେବା। ଯଦି ମୁଠା ହେଉଛି, ତାହେଲେ ଅଟା ଆଉ ତେଲ ଭଲସେ ମିଶି ଯାଇଛି। ଏବେ ଅଳ୍ପ ଟିକେ ପାଣି ଦେଇକି ଗୋଟେ do ବନେଇ ନେବା। ଯେମିତି ଆମେ ନର୍ମାଲି ଅଟା ଚକଟୁଛେ, ସେମିତି ହିଁ ଚକଟି ନେବା। ଏଠି ମୁଁ ଗୋଟେ do ବନେଇ ନେଇଛି। କଭର୍ କରିନେବା, ରେଷ୍ଟ ଦେଇଦେବା ଅଧଘଣ୍ଟା। ସେତିକି ଭିତରେ ଆମେ ଆଳୁ ମସଲା ବନେଇ ନେବା। 10ଟି ମୁଁ ସିଝା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ତାକୁ ଫର୍କ ସାହାଯ୍ୟରେ ଚକଟି ନେବା। ଆପଣ ହାତରେ ବି ଚକଟି ପାରିବେ। ଏଠି ମୁଁ ଚକଟି ନେଇଛି। ଏବେ ଆମେ ଆର ମସଲା ବନେଇ ନେବା। ଫ୍ରାଏ ପ୍ୟାନ୍ ବସେଇ ନେଇଛି। 2 ଚାମଚ ତେଲ ପକାଇ ନେଲି, 1 ଚାମଚ ଜିରା ପକାଇ ନେଲି, ଅଳ୍ପ ଟିକେ ହିଙ୍ଗୁ ପକାଇ ନେଲି, ଅଳ୍ପ ଟିକେ ଅଦାକୁ ଛେଚି ନେଇଛି, ଗୋଟେ କଞ୍ଚା ଲଙ୍କା କାଟି ନେଇଛି। ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଠି ଗୋଟେ ମିନିଟ୍ ପରେ ଅଦା ଭାଜି ହେଇଯାଇଛି। ଗୋଟେ ପିଆଜକୁ ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ପିଆଜକୁ ବେଶୀ ସମୟ ଭାଜିବାନି, ଟିକେ ସମୟ ଖାଲି ସଫ୍ଟ କରିନେବା। ଏଠି ଗୋଟେ ମିନିଟ୍ ପରେ ପିଆଜ ସଫ୍ଟ ହେଇଯାଇଛି। 1/4 କପ୍ ମଟର ପକାଇ ନେଇଛି, ସିଝେଇ ନେଇଛି ପ୍ରଥମରୁ। ଯଦି କଞ୍ଚା ମଟର ପକାଉଛନ୍ତି, ତାହେଲେ ପିଆଜ ସହିତ ପକାଇ ନେବେ, ଭାଜି ହେଇଯିବ। ଏବେ କିଛି ଶୁଖିଲା ମସଲା ପକାଇ ନେବା। 1/4 ଚାମଚ ହଳଦୀ ପାଉଡ଼ର, 1/4 ଚାମଚ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, 1/4 ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା। ଏବେ ଶୁଖିଲା ମସଲାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା, ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଠି ଗୋଟେ ମିନିଟ୍ ପରେ ଭାଜି ହେଇଯାଇଛି। ଚକଟି ରଖିଥିବା ଆଳୁକୁ ପକାଇ ନେବା ଏଥିରେ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେଲି। ମିଶାଇ ନେବା ମସଲା ସହିତ ଆଳୁକୁ। ଭଲସେ ମିଶାଇ ନେଇଛି। ଲାଷ୍ଟରେ ହାଫ୍ ଚାମଚ ଚାଟ୍ ମସଲା ପକାଇ ନେବା, ବହୁତ ଭଲ ଟେଷ୍ଟ ଆସିବ। କାଟି ରଖିଥିବା ଧନିଆ ପତ୍ର ପକାଇ ନେବା, ଗୋଟେ ଥର ମିଶାଇ ନେବା। ଏଠି ଆମର ଆଳୁ ମସଲା ରେଡ଼ି ହେଇଗଲା। ଆକୁ ସାଇଡ଼୍ରେ ରଖିଦେଇଥିବା ଥଣ୍ଡା ହେବା ପାଇଁ। ଏଠି ଗୋଟେ ବାଉଲ୍ ନେଇଛି, 2 ଚାମଚ ମଇଦା ନେଇଯିବା। ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇ ନେବା। ଏଠି ପେଷ୍ଟ ବନେଇ ନେଇଛି, ଆକୁ ସାଇଡ଼୍ରେ ରଖିଦେଇଥିବା। ଏଠି ଡୋକୁ 30 ମିନିଟ୍ ହେଇଗଲାଣି, ଗୋଟେ ଥର ଚକଟି ନେବା। ଛୋଟ ଛୋଟ ଗୋଲ ବନେଇ ନେବା। ତାର ଛୋଟ ଛୋଟ ଗୋଲ ବନେଇ ନେଇଛି। ଏବେ ଆମେ ବେଲି ନେବା। ବେଲିଲା ବେଳେ ଶୁଖିଲା ଅଟା କି ତେଲ କିଛି ବି ଦରକାର ପଡ଼ିବନି, ଏମିତି ହିଁ ବେଲି ନେବା। ଯେମିତି ରୁଟି ବେଲୁଛେ, ସେମିତି ହିଁ ବେଲି ନେବା। ସେତିକି ସାଇଜ୍ର, ଟିକେ ପତଳା ତାଠୁ ବନେଇ ନେବା। ଏଠି ମୁଁ ବେଲି ନେଇଛି। ଛୁରୀ ସାହାଯ୍ୟରେ ସ୍କୋୟାର ସେପ୍ରେ କାଟି ନେବା। ତା ଚାରି ସାଇଡ଼୍ରେ ଯେଉଁ ବଳକା ଅଛି, ତାକୁ କାଢ଼ି ନେବା। ଆଉ ଗୋଟେ ବନେଇଲା ବେଳେ ସେଥିରେ ବ୍ୟବହାର କରିନେବା। ଏବେ ଆମେ ଆଳୁ ମସଲାକୁ ଯେଉଁ ବନେଇଥିଲେ, ତା ଉପରେ ରଖିନେଲି। ମଇଦାର ପେଷ୍ଟକୁ ତା ଚାରି ସାଇଡ଼୍ରେ ଲଗାଇ ନେବା। ତାପରେ ଏମିତି ବନ୍ଦ କରିନେବା। ହାତରେ ଟିକେ ତା ଚାରି ସାଇଡ଼୍ରେ ଟିକେ ପ୍ରେସ୍ କରିନେବା। ଫର୍କ ନେଇଛି, ତା ଚାରି ସାଇଡ଼୍ରେ ଏମିତି ପ୍ରେସ୍ କରିନେବା। ତାହେଲେ ଡିଜାଇନ୍ ବି ବନିଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଅଏଲ୍ରେ ଫ୍ରାଏ କଲାବେଳେ ଆଳୁ ମସଲା ବାହାରକୁ ବାହାରି ନଥାଏ। ତା ବ୍ୟାକ୍ ସାଇଡ଼୍ରେ ବି ଏମିତି ମୁଁ ଡିଜାଇନ୍ ବନେଇ ନେଲି। ଏଠି ଆମର ଗୋଟେ ରେଡ଼ି ହେଇଗଲା। ବାକି ସବୁକୁ ମୁଁ ଏମିତି ହିଁ ବନେଇ ନେଇଛି। ଗୋଟେ କପ୍ ଅଟାରେ ଦେଖିପାରୁଥିବେ ମୁଁ 12ଟି ବନେଇ ନେଇଛି। ଚାଲନ୍ତୁ ଫ୍ରାଏ କରିନେବା। କଢ଼େଇରେ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରିନେଇଛି, ପକାଇ ନେବା। ଆପଣଙ୍କ କଢ଼େଇରେ ଯେତିକି ରହିବ ସେତିକି ପକାଇ ନେବେ। ଫ୍ରାଏ କଲାବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ବହୁତ କ୍ରିସ୍ପି ରହିବ। ମଝିରେ ମଝିରେ ଏମିତି ଏପଟ ସେପଟ କରିନେଉଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବାର ଏଠି 8ରୁ 10 ମିନିଟ୍ ହେଇଗଲାଣି। ଏଠି ଫ୍ରାଏ ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବାକି ସବୁକୁ ମୁଁ ଏମିତି ହିଁ ବନେଇ ନେଇଛି। ଆପଣମାନେ ୟାକୁ ଟମାଟୋ ସସ୍ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।